ଶିଳ୍ପାୟନ କରିଥିଲେ ଏଇ ଅଞ୍ଚଳକୁ ଜଗତସିଂହପୁରବାସୀ, ଓଡ଼ିଶାବାସୀ ଉପକୃତ ହେବେ। ତାଙ୍କର ସେ ଉଦ୍ଦେଶ୍ୟ ଆଜି ଅସଫଳ ହେଇକି ରହିଲା ଚିତ୍ତ ଭାଇ। ତା ପାଇଁ କିଏ ଦାୟୀ, ସେଟା ଆପଣମାନେ ନିଷ୍ପତ୍ତି ନେବେ।
ପାରାଦୀପ ଆସନ ଉପରେ ଆଖି ରଖିଛନ୍ତି କି ପୂର୍ବତନ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ? ବରିଷ୍ଠ ନେତା ଦାମୋଦର ରାଉତଙ୍କର ପୁଅ ସମ୍ବିତ ରାଉତରାୟଙ୍କୁ ହଟାଇ ଆଗାମୀ ନିର୍ବାଚନରେ ଲଢ଼ିବାକୁ ଆଶାୟୀ ଅଛନ୍ତି କି ଦେବାଶିଷ? କାରଣ ଗତକାଲି ଶ୍ରମିକ ଦିବସ ଅବସରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବିଧାୟକ ସମ୍ବିତ ରାଉତରାୟଙ୍କ ନାଁ ନେଇନଥିଲେ ବି ଦେବାଶିଷ ତେର୍ଛା ବାଣ ମାରିଛନ୍ତି। ନିଜ ପ୍ରତି ସ୍ଥାନୀୟ ଜନତାଙ୍କ ସମର୍ଥନ ଓ ଆଶୀର୍ବାଦ ଲୋଡ଼ିବା ସହିତ ସ୍ଥାନୀୟ ନେତୃତ୍ୱକୁ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ଯେଉଁ ରାଜନୈତିକ ଇଚ୍ଛାଶକ୍ତି ପାରାଦୀପ ଅଞ୍ଚଳରେ ଦରକାର ତାହା ନାହିଁ। ପାରାଦୀପର ବିଜେଡି ଲୋକମାନେ ଇଚ୍ଛା ପ୍ରକାଶ କରନ୍ତୁ, ଏ ଅଞ୍ଚଳକୁ ନେତୃତ୍ୱ ଦେବାରେ ମୁଁ ପଛାଇବି ନାହିଁ। ମୁଁ ବି ଏଇ ମାଟିର ପୁଅ, ମୁଁ ବି ପୂର୍ବରୁ ବିଧାୟକ ଥିଲି ବୋଲି କହିଛନ୍ତି ଦେବାଶିଷ। ସେପଟେ ଦେବାଶିଷଙ୍କ ଏଭଳି ମନ୍ତବ୍ୟ ପରେ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଛନ୍ତି ବିଜେଡି ବିଧାୟକ ସମ୍ବିତ ରାଉତରାୟ। କହିଛନ୍ତି, ଦେବାଶିଷ କଟକରେ କଂଗ୍ରେସ ଭଳି ଦଳର ପ୍ରାର୍ଥୀଙ୍କଠାରୁ ହାରି ପାରାଦୀପକୁ ଆସି ମୁଣ୍ଡ ଖେଳାଇବା ଏବଂ ଏଭଳି ମନ୍ତବ୍ୟ ଦେବା ନିନ୍ଦନୀୟ। ଆଗେ ସେ ନିଜ କଥା ଭାବନ୍ତୁ।
ସେ ସୁଯୋଗ ଆସୁ ନ ଆସୁ, ଏଇ ଅଞ୍ଚଳକୁ ନେତୃତ୍ୱ ଦେବାରେ ମୁଁ ଯୋଉଠି ବି ଥାଏ ପଛେଇବି ନାହିଁ। ମୁଁ ଏତିକି ଜାଣିଛି, ମୋତେ ଭଲ ପାଆନ୍ତି, ଆସି ଛିଡ଼ା ତ ହେବି, ତାପରେ ଦେଖିବି କାହାର ସାହସ ଅଛି। ଯୋଉ ରାଜନୈତିକ ଇଚ୍ଛା ଶକ୍ତି ପାରାଦୀପ ଅଞ୍ଚଳ ଦରକାର, ସେଟା ନାହିଁ। ସେ ଇଚ୍ଛା ଶକ୍ତି ଯେବେ ଯାଏ ଆସିନି, ଏ ଦୁଃଖ କିଏ ଦୂରେଇବ? ସେ ଦୃଷ୍ଟିରୁ ଏଇ ଇଚ୍ଛା ଶକ୍ତି ଜାଗରଣ କରିବାର ହେଉଛି ଆପଣମାନଙ୍କର ଅଧିକାର। ଆପଣ ଯାହାକୁ ଚାହିଁବେ ସେ କାଲି ନେତା ହେବ। ପାରାଦୀପ ଅଞ୍ଚଳ ବିଜୁ ଜନତା ଦଳ ଅନ୍ତତଃ କମ ତାଙ୍କ ଇଚ୍ଛା ପ୍ରକାଶ କରନ୍ତୁ କି ଆମକୁ ଏଇଭଳି ଗୋଟେ ନେତା ଦିଅନ୍ତୁ ଯିଏକି ଆମ ଦୁଃଖ ଦୂରେଇ ପାରିବ, ଯୁବକ ଯୁବତୀମାନଙ୍କର ଯୋଉ ସମସ୍ୟା ରହିଛି, ପାଠଶାଠ ପଢ଼ି ନିଯୁକ୍ତି ପାଉନାହାନ୍ତି, ସେମିତି ଗୋଟେ ନେତା ଦିଆଯାଉ।
କଟକରୁ କେବେ କଂଗ୍ରେସ ଜିତିବାର ସମ୍ଭାବନା ନାହିଁ। ସେଟା ଆଖି ବନ୍ଦ କରିଦେଲେ ମଧ୍ୟ ନବୀନ ପଟ୍ଟନାୟକ ଏବଂ ବିଜୁ ପଟ୍ଟନାୟକଙ୍କ ନାଁ ଘରେ ଘରେ। ସେ ଜାଗାରେ ସିଏ ଯଦି ପରାଜିତ ହେଉଛନ୍ତି, କଂଗ୍ରେସ ଜିତୁଛି, ସିଏ ମୋ ଏରିଆକୁ ଯାଇକି କହିବେ ଯଦି ଏଇ କଥାଟା, ତାହେଲେ ଏଇଟା କେତେ ଦୂର ଶୋଭନୀୟ ଆପଣ କହୁନାହାନ୍ତି? ଯିଏ ନିଜେ ନେତୃତ୍ୱ ନିଜ ଘର ନେଇପାରୁନି, ନିଜ ଅଞ୍ଚଳ ନେଇପାରୁନି, ସେ ଯେଉଁ ଅନ୍ୟ ଜଣଙ୍କ ଅଞ୍ଚଳକୁ ଯାଇ ତାକୁ ଇଙ୍ଗିତ କରୁଛି ଯେ ଏଠି ଦୃଢ଼ ନେତୃତ୍ୱ ନାହିଁ, ତାହେଲେ କ'ଣ କହିବା? ମୁଁ କହିବାକୁ ଗଲେ ବହୁତ କିଛି କଥା କହିଦେଇ ପାରିବି। ସିଏ ମଧ୍ୟ ମୋ ସମ୍ପର୍କୀୟ, କିନ୍ତୁ ଏଭଳିଆ କହିବାଟା ଉଚିତ ନୁହଁ ତାଙ୍କର ଯାଇ ବାର ବାର। କିନ୍ତୁ କଥାଟି କ'ଣ, ଅସଲ ଉଦ୍ଦେଶ୍ୟ ସେଠି ନାହିଁ। ଅସଲ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ସେବା କରିବାର ନାହିଁ। ଆମେ ଖାଇ ପିଇ ମସ୍ତ ରହିବା, ଲୁଟିବା, ଏନ୍ଜୟ କରିବା ଲାଇଫ୍, ଏଇସବୁ ଜିନିଷ। ଲୋକଙ୍କ ସେବା କରିବା ଯୋଜନାରେ ଯେହେତୁ ପାରାଦ୍ୱୀପରେ ଅନେକ କଳକାରଖାନା ଅଛି, ସିଏ ଏବଂ ତାଙ୍କ ଚେଲା ଚାମୁଣ୍ଡା ଯାଇ ସେଠୁ ଲୁଟ୍ କରିବେ ଏବଂ ବିପୁଳ କଳା ଟଙ୍କା ଧନ ରୋଜଗାର କରିବେ, ଯେଉଁଟା ହେଇପାରୁନି, ମନ ଭିତରେ ଅବଶୋଷ ଅଛି।